Ma'am is here today. ଆପଣମାନେ ବହୁତ କିଛି ଅଭିମାନ କରିଛନ୍ତି, ରୋଜି ମ୍ୟାଡ଼ାମ୍ ଲାଇଭ୍ ଆସୁନାହାନ୍ତି, ରୋଜି ମ୍ୟାଡ଼ାମ୍ ଗୋଟେ ଗୋଟେ ରେସିପି ଦେଖାଉନାହାନ୍ତି। ମୁଁ କହିଛି ମୋର ପ୍ରାକ୍ଟିକାଲ ପ୍ରୋବ୍ଲେମ୍। ୟେସ୍, ତ ରୋଜି ମ୍ୟାଡ଼ାମ୍ ସବୁବେଳେ ଆପଣମାନଙ୍କ ସାଙ୍ଗରେ ଅଛନ୍ତି, ବହୁତ ସାରା ରେସିପି ଦେଇଛି। ଆଜି ଆଉ ମୁଁ ଭାବିଲି ଯେମିତି ହେଲେ, ମୁଁ ବହୁତ ଦିନ ହେଲା କହୁଛି ଆସିବି ଆସିବି, ହେଇପାରୁନି। ଆଜି ବାଇ ହୁକ୍ ଅର୍ ଏତେ ଟାଇଟ୍ ସେଡ୍ୟୁଲ୍ ଭିତରେ ମଧ୍ୟ ମୁଁ ଯେମିତି ହେଲେ ଚେଷ୍ଟା କଲି ଆସିବା ପାଇଁ, କାହିଁକିନା ଖୋର୍ଦ୍ଧାର ବର୍ତ୍ତମାନ ପଲ୍ଲୀଶ୍ରୀ ମେଳା ଚାଲିଛି। ତ ମୁଁ ଭାବିଲି ଯେମିତି ହେଲେ ରେସିପି ତ बनता है। ୟେସ୍, ଆଜି ଆମେ ତିଆରି କରିବା ଚିକେନ୍ କୋଫ୍ତା କରି। Okay, it's very easy. କିଛି କିଛି ଛୁଆମାନେ ବୋନ୍ କାଢ଼ିବାକୁ ପସନ୍ଦ କରନ୍ତିନି, କିଛି କିଛି ଜେଣ୍ଟସ୍ ମାନେ ମଧ୍ୟ କି ହଁ ଗୋଟେ ଟିଫିନରେ ପ୍ୟାକ୍ କରିକି ନେଲାବେଳେ ବୋନ୍ସ ଥିଲେ ଅସୁବିଧା ହୁଏ। ତ ନୋ ଡାଉଟ୍ ଆପଣମାନେ ଚିକେନ୍ କାଟିଲା ବେଳକୁ ମୋତେ ସାଇଡ଼୍ ପିସ୍ ଗୁଡ଼ା ବାହାରିଯାଏ, ସେଟା ଏକାଠି କରିକି ରଖିଦେବେ, ତାକୁ ଗୋଟେ କୋଫ୍ତା ବନେଇଦେବେ। ଭେରି ଭେରି ଇଜି ରେସିପି। ଆପଣମାନଙ୍କୁ ଡିଟେଲ୍ ମୁଁ ଦେଖାଉଛି କ'ଣ ହେଇଛି। ବର୍ତ୍ତମାନ ଦେଖନ୍ତୁ, ଚିକେନ୍ କୋଫ୍ତା ତିଆରି କରିବା ପାଇଁ ମୁଁ ପ୍ରାୟ ନେଇଛି 700 ଗ୍ରାମ ଖଣ୍ଡେ ଚିକେନ୍। 700 ଗ୍ରାମ ଚିକେନ୍କୁ ମୁଁ ପୁରା ତାକୁ ଏଇଟା ବର୍ତ୍ତମାନ ଦେଖନ୍ତୁ, 700 ଗ୍ରାମ ଚିକେନ୍, ତାକୁ ମୁଁ ଦେଖନ୍ତୁ ପୁରାପୁରି ମିନ୍ସ କରିଦେଇଛି। ଟିକେ ଟିକେ ଦାନା ଦାନା ଥିଲେ ମଧ୍ୟ କିଛି ଅସୁବିଧା ନାହିଁ। ଓକେ, ତାକୁ ମୁଁ ମିନ୍ସ କରିଦେଇଛି। ଆକ୍ଚୁଆଲି ମୁଁ ଘରେ ଆଣିକି ମିନ୍ସ କରେ, ଗ୍ରାଇଣ୍ଡରରେ ଟିକେ ବୁଲେଇ ଦିଏ, ନହେଲେ କେମିତି ହେଲେ କରେ। ଏଇଟା ରହିଲା ଟିକେ ରସୁଣ, ରସୁଣ ଟିକେ ଚପ୍ ହେଇକି ପଡ଼ିଛି, ରଖାହେଇଛି। ଟିକେ ଗ୍ରୀନ୍ ଚିଲି, ପିଆଜ ଗୋଟେ ଦୁଇଟା ଖଣ୍ଡେ ଫାଇନଲି ଚପ୍। ଏଇଟା ହେଉଛି ଧନିଆ ପତ୍ର, ଏଇଟା ହେଉଛି ଗ୍ରୀନ୍ ଚିଲି, ଟିକେ ଗ୍ରେଭିରେ ବି ପଡ଼ିବ। ସ୍ୱାଦ ଅନୁସାରେ ଲୁଣ, ଅଦା ରସୁଣ ପେଷ୍ଟ, ଦହି ଟିକେ, ଗୋଲମରିଚ ଗୁଣ୍ଡ, ଏଇଟା ଗୋଟା ମସଲା, ଏଇଟା ହେଉଛି ଲବଙ୍ଗ, ଡାଲଚିନି ଆଉ ଗୁଜୁରାତି। ଓକେ, ତାପରେ ପିଆଜ ଟିକେ ଯଦି ଆପଣମାନଙ୍କର ଗ୍ରାଇଣ୍ଡର ଅଛି ଗ୍ରାଇଣ୍ଡ କରିବେ, ନହେଲେ ଗ୍ରେଟ୍ କରିଦେଲେ ବି ହେଇଯିବ। ଚାରିଟା ଖଣ୍ଡେ ପିଆଜ ଗ୍ରେଟ୍ କରିଛି, ତିନିଟା ଟମାଟୋ ତାକୁ ହାଫ୍ ବଏଲ୍ କରିକି ପ୍ୟୁରି ବାହାର କରିଛି, ବ୍ରେଡ଼୍ କ୍ରମ୍ ଟିକେ, ତାପରେ ଛାଣିବା ପାଇଁ ତେଲ, ନହେଲେ ସତେ ବି କରିପାରିବେ। ମସଲାରେ ମୁଁ ଦେଇଛି ଆପଣମାନଙ୍କ ପାଇଁ, ଏଇଟା ଦେଖନ୍ତୁ ଲଙ୍କାଗୁଣ୍ଡ, ଏଇଟା ହେଉଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଅଣ୍ଡା ଗୋଟେ। ଓକେ, ଆମେ ପ୍ରଥମ ଆରମ୍ଭ କରିବା। ବର୍ତ୍ତମାନ କ'ଣ କରିବା ଦେଖନ୍ତୁ, ଆଦେହରେ ଗୋଟେ ଅଣ୍ଡାଟେ ଫେଣ୍ଟିକି ପକାଇବା। ବର୍ତ୍ତମାନ ଏଇ ଯେଉଁ କୋଫ୍ତାଟା କରାହେବ, କୋଫ୍ତାର ମୁଁ କୋଫ୍ତାଟାକୁ ତିଆରି କରିବି। ଆ ଦେହରେ ଏଇଟା ବି ପଡ଼ିଗଲା, ରସୁଣଟାକୁ ଫାଇନଲି ଚପ୍ କରାହେଇଛି ରସୁଣ। ବର୍ତ୍ତମାନ ପଡ଼ିଲା ଗ୍ରୀନ୍ ଚିଲି, ଟିକେ ଗ୍ରୀନ୍ ଚିଲି ଟିକେ ଥିଲେ ବହୁତ ଭଲ ଲାଗେ। ଓକେ, ତାପରେ ପିଆଜ ପ୍ରାୟ ଦୁଇଟା ବଡ଼ ପିଆଜ, ତାକୁ ମୁଁ ଯେହେତୁ ଏଇଟା 700 ଗ୍ରାମ ଖଣ୍ଡେ କରିଛି, ଦୁଇଟା ପିଆଜ ପୁରା ଫାଇନଲି ଚପ୍। ଓକେ, ତାପରେ ଗୋଲମରିଚ ଗୁଣ୍ଡ ଟିକେ, ହାଲକା ସା ଗୋଲମରିଚ ଗୁଣ୍ଡ। କୋଫ୍ତାର ଭିତରଟାରେ ବେଶୀ ମସଲା ଦେଲେ ଆକ୍ଚୁଆଲି ଭଲ ଲାଗେନି। ଗୋଲମରିଚ ଗୁଣ୍ଡ, ତାପରେ ଲୁଣ ଟିକେ ସ୍ୱାଦ ଅନୁସାରେ, ଧନିଆ ପତ୍ର ଟିକେ, ଆଉ ଟିକେ ଗ୍ରେଭିରେ ପକେଇବା ଧନିଆ ପତ୍ର ହାଲକା ସା। ତାପରେ ଆମେ ଦେବା ବ୍ରେଡ୍ କ୍ରମ୍ସ। ଓକେ, ବ୍ରେଡ୍ କ୍ରମ୍ସ ଦେଖିକିରି ଏଇ ଯେଉଁ ଆମର ସବୁବେଳେ ଥାଏ ମାନେ ବ୍ରେଡ୍ ଗୁଡ଼ାକ ସାଇଡ଼୍ରେ, ବ୍ରେଡ୍ ପିସ୍ ଗୁଡ଼ାକ ସବୁ, ବ୍ରେଡ୍ ଯେତେବେଳେ ଆସେ ସାଇଡ଼୍ ପିସ୍ ଗୁଡ଼ାକ ଥାଏ, ତାକୁ ସାଇଡ଼୍ ପିସ୍ ଗୁଡ଼ାକ ରଖିକି ତାକୁ ବ୍ରେଡ୍ କ୍ରମ୍ କରିଦେଲେ ହେବ। ମାର୍କେଟ କିଣିବା ଦରକାର ନାହିଁ। ମୁଁ ସାଇଡ଼୍ ପିସ୍ ଗୁଡ଼ାକ କରିଛି। ମୁଁ ବର୍ତ୍ତମାନ ଟିକେ ବ୍ରେଡ୍ କ୍ରମ୍ ଦେବି, ଜଷ୍ଟ ବାଇଣ୍ଡିଂ ହେବା ପର୍ଯ୍ୟନ୍ତ ବ୍ରେଡ୍ କ୍ରମ୍। ଓକେ, ବର୍ତ୍ତମାନ ଆକୁ ଭଲ ଭାବେ ଚକଟି ଦେବା। ତା ଦେହରେ ଆଉ ଟିକେ ଗୋଲମରିଚ ଗୁଣ୍ଡ ପକାଏ। ଆକ୍ଚୁଆଲି ଗୋଲମରିଚ ଗୁଣ୍ଡର ଫ୍ଲେଭରଟା ଆକ୍ଚୁଆଲି ବହୁତ ଭଲ ଆସେ। ଓକେ, ବର୍ତ୍ତମାନ ଭଲ ଭାବେ ଚକଟି ଦେବା, କିନ୍ତୁ ଅଣ୍ଡାଟା ପକାଇବା ପାଇଁ ବିଲକୁଲ ଭୁଲିବେ ନାହିଁ। ବ୍ରେଡ୍ କ୍ରମ୍ଟା ଦେଖିକିରି ପକାଇବେ, ଟିକେ ଅଧିକା ବେଶୀ ହେଲେ ମୋତେ କିଛି ଖରାପ ଲାଗିବନି। ମୁଁ ପ୍ରାୟ ବର୍ତ୍ତମାନ 4 ଚାମଚ ଖଣ୍ଡେ ବ୍ରେଡ୍ କ୍ରମ୍ ପକାଇ ସାରିଲାଣି। ଓକେ, ତାକୁ ଭଲ ଭାବରେ ଏମିତି ଚକଟି ଦେବେ। ଓକେ, ବର୍ତ୍ତମାନ ତିଆରି ହେଇଗଲା କୋଫ୍ତା ପାଇଁ ବଲ୍ଟା। ମୁଁ ଟିକେ ବର୍ତ୍ତମାନ ହାତଟା ଧୋଇଦିଏ। ତାପରେ କ'ଣ କରିବା, ଆମେ ତେଲରେ ବର୍ତ୍ତମାନ ତାକୁ ଫ୍ରାଏ କରିବା। ବର୍ତ୍ତମାନ ତେଲ ଟିକେ ନେଇଯାଉଛି ମୁଁ। ତେଲ ଟିକେ କଡ଼େଇରେ ଦେଇକି କଡ଼େଇରେ ପୁରା ତେଲ ଭର୍ତ୍ତି କରିଦେବା। ତାପରେ ଆମେ କ'ଣ କରିବା, କୋଫ୍ତାର ବଲ୍ ଗୁଡ଼ାକ ତିଆରି କରିବା। ଓକେ, ବର୍ତ୍ତମାନ କଡ଼େଇରେ ତେଲଟା ମୁଁ ପକାଇ ଦେଉଛି। ଆପଣ ଅଳ୍ପ ତେଲ ପକେଇକି ଇଏ କରିକି ବାହାର କରିବେ। ମୁଁ ଯେହେତୁ ଟିକେ ଅଧିକା ତେଲ ପକେଇ ଦେଉଛି, ତା ଦେହରେ ମୁଁ କୋଫ୍ତା ଗୁଡ଼ାକ ବାହାର କରିଦେବି, ସେଥିରେ ହିଁ ମୁଁ ଗ୍ରେଭି ତିଆରି କରିଦେବି। ଓକେ, ବର୍ତ୍ତମାନ କୋଫ୍ତାର ବଲ୍ ଗୁଡ଼ାକ ବି ତିଆରି କରିବା।
କୋପ୍ତାର ଟିକେ ହାତରେ ତେଲ ହାତ ହେଇଯିବେ। ଓକେ, ବର୍ତ୍ତମାନ କୋପ୍ତାର ବଲ୍ ଗୁଡ଼ାକ ତିଆରି କରିବା। ଯଦି ଆପଣମାନଙ୍କର କିଛି ଅସୁବିଧା ହେଉଥିବ, ଗୋଟେ ପକେଇକି ଦେଖିବେ ନହେଲେ। ଓକେ, ଗ୍ୟାସଟା ଲଗେଇଦେଲି। ବର୍ତ୍ତମାନ ଗ୍ୟାସ୍ ତେଲ ତାତିଲା। ଗୋଟେ କୋପ୍ତା ପକେଇକି ଦେଖିବେ ନହେଲେ ଠିକ୍ରେ ବାହାରୁଛି କି ନାହିଁ। ଯେହେତୁ ଅଣ୍ଡା ପଡ଼ିଥାଏ, ଏଇଟା ପୁରା ବାଇଣ୍ଡିଂ ହେଇକି ରୁହେ, କିଛି ବି ଅସୁବିଧା ହୁଏନି। ଓକେ, ତେଲଟା ତାତିଲା ପର୍ଯ୍ୟନ୍ତ ବର୍ତ୍ତମାନ ଯେତିକି କୋପ୍ତା କରିବା ଆମେ କୋପ୍ତା ଟିକେ କରିଦେବା। ଦେଖନ୍ତୁ, ଏମିତି କୋପ୍ତାର ବଲ୍ ସବୁ ରହିବ। ତାକୁ ଗୋଲ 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 କରିକି ରଖିବା ଆମେ। ଏମିତି ଗୋଲ ଗୋଲ କରିକି ରଖିବେ। ଏଇଟା very very easy, very very easy. ଛୁଆମାନଙ୍କୁ ଟିଫିନରେ ଦେବା ପାଇଁ କି କେଉଁଥିରେ ଦେବା ପାଇଁ, ନହେଲେ ହଜବେଣ୍ଡ ମାନେ ଯେତେବେଳେ ଅଫିସକୁ ନେଉଛନ୍ତି, ଗୋଟେ ଫ୍ରାଇଡ୍ ରାଇସ୍ ଦେଇଦେଲେ, ବାସ୍ ସେଇଟା ଦେଇଦେଲେ, ବହୁତ ସୁବିଧା ଲାଗେ କରିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, କୋପ୍ତା ଏତିକି ଆମେ ବର୍ତ୍ତମାନ ଛାଣିବା। ବର୍ତ୍ତମାନ ମୁଁ ଗୋଟେ ପ୍ରଥମେ ପକେଇକି ଦେଖିବି କେମିତି ହେଉଛି। ତେଲ ତାତିଲାଣି ନାହିଁ ଚେକ୍ କରିବା। ବର୍ତ୍ତମାନ ତେଲ ତାତିଲାଣି, ଟିକେ ସ୍ଲୋ କରିଦେବା, କାହିଁକିନା କୋପ୍ତାଟା ବେଶୀ ଉପରେ ନାଲି ହେଲେ ବି ଭଲ ଲାଗେନି। ଗୋଟେ ପକେଇକି ଫାଷ୍ଟ ଦେଖିବା ଏଇଟା ବର୍ତ୍ତମାନ ଖୋଲୁଛି କି ନାହିଁ। ବର୍ତ୍ତମାନ ଖୋଲୁନି ଜମା। ତ ବର୍ତ୍ତମାନ ଏମିତି ସବୁ କୋପ୍ତା ଗୁଡ଼ାକ ଛାଣିବା। ଅପରେସନ୍ ଟିକେ ଗୋଲ ଗୋଲ କରିକି ଦେଇଦିଅ ନା। ଏ କୋପ୍ତାଟା ଛାଣିଲା ବେଳେ ବି ତାର ସ୍ମେଲଟା ବହୁତ ବଢ଼ିଆ ଲାଗେ। ତାତିଯିବ ମୋବାଇଲଟା। ଓକେ, ଆମେ ଟିକେ ଓଲଟ ପାଲଟ କରିଦେବା ଟିକେ। ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା ଆମେ। ମଟନରୁ ଯଦି କୋପ୍ତା ହେଇଥାନ୍ତା, ଟିକେ ଟାଇମ୍ ଲାଗିଥାନ୍ତା ସିଝିବା ପାଇଁ, କିନ୍ତୁ ଏଇଟା ପୁରାପୁରି ସଙ୍ଗେ ସଙ୍ଗେ ସିଝିଯାଏ, କିଛି ଅସୁବିଧା ନାହିଁ। ଏମିତି ଟିକେ ଟିକେ ହଲେଇ ଦେବା। ପ୍ରାୟ ଏଥିରେ ଧରି ନିଅନ୍ତୁ, କ୍ୟାମେରା ବୁଲେଇ ଦିଅ ନା, ବୁଲେଇ ଦିଅ, ବୁଲେଇ ଦିଅ, ବାସ୍। ହଁ, କୋପ୍ତା ଗୁଡ଼ାକ ପ୍ରାୟ 250ରେ ପ୍ରାୟ 20ଟା ଖଣ୍ଡେ ବାହାରେ। ମୁଁ ପ୍ରାୟ ଆସେ 700 ଗ୍ରାମ, 750 ଗ୍ରାମ ଖଣ୍ଡେ, 700 750 ଗ୍ରାମ ଖଣ୍ଡେ କରିଛି। ପ୍ରାୟ 50ଟା ଖଣ୍ଡେ କୋପ୍ତା ବାହାରିବ ଏଥିରେ। ତାକୁ ଟିକେ ସ୍ଲୋ ଜାଳରେ ଭାଜିବା। ଟିକେ ଚାରିପଟ ଯାକ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଦରକାର ନିହାତି। ବେଶୀ ନାଲି କରାହେବନି, ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍। ବର୍ତ୍ତମାନ ଯେଉଁଗୁଡ଼ାକ ହେଇଗଲାଣି ମୁଁ ବାହାର କରିଦେଉଛି। ବର୍ତ୍ତମାନ ଏଗୁଡ଼ା ଦେଖନ୍ତୁ କେମିତି କଲର୍ରେ ହେଇଛି, ଏମିତି ସବୁ ବାହାର କରିଦେବା। ଠିକ୍ ଅଛି, ବର୍ତ୍ତମାନ ଏଗୁଡ଼ାକ ବି ପକେଇବା।
ବି ବର୍ତ୍ତମାନ ଛାଣିଦେବା। ହାଲକା ହାଲକା କରିକି ଓଲଟେଇ ଦେବେ। କିଛି ବି ଯେହେତୁ ଏଥିରେ ଅଣ୍ଡା ପଡ଼ିଥାଉଛି, ବ୍ରେଡ୍ କ୍ରମ୍ ପଡ଼ିଥାଉଛି, ବିଲକୁଲ ଖୋଲିବ ନାହିଁ, ବିଲକୁଲ ଖୋଲିବ ନାହିଁ। ଆରାମସେ ଆପଣ ଛାଣି ଦେଇପାରିବେ। ମୁଁ ସବୁବେଳେ ପ୍ରାୟ 2ଟା ବେଳକୁ ଆସେ, ଆଜି କିନ୍ତୁ ଟିକେ କାମ ଅଛି, ସେଥିଲାଗି ବିଫୋର୍ ଟାଇମ୍ରେ ଆସିଗଲି। ମୁଁ କିନ୍ତୁ ଆସିବି, ନିହାତି 2ଟା ବେଳେ ହିଁ ଆସିବି। ଓକେ, ଟିକେ ଓଲଟ ପାଲଟା କରିବେ ଏମିତି ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା କଥା, ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବ। ତାକୁ ଟିକେ ଓଲଟା ପାଲଟା କରିଦେବା, କାହିଁକି ଚିକେନ୍ ଯେହେତୁ ଏ ପୁରା କିମା କରାହେଇଛି, ଫଟସେ ଇଏ ସିଝିଯାଏ, କିଛି ବି ଅସୁବିଧା ନାହିଁ, କିଛି ବି ଅସୁବିଧା ନାହିଁ। ଯେଉଁଗୁଡ଼ାକ ବର୍ତ୍ତମାନ ହେଇଗଲାଣି, ବର୍ତ୍ତମାନ ଦେଖନ୍ତୁ ଏଗୁଡ଼ାକ ହେଇଗଲାଣି, ଯେଉଁଗୁଡ଼ାକ ହେଇଗଲାଣି ଗୋଟେ ଗୋଟେ ବାହାର କରିଦେବା। ବେଶୀ ଗୋଲ୍ଡେନ୍ ବ୍ରାଉନ୍ ହେବ ନାହିଁ, ହାଲକା ସା ଗୋଲ୍ଡେନ୍ ବ୍ରାଉନ୍। ଏଇ ଛାଣିଲା ବେଳେ ଏଇ ବଲ୍ ଗୁଡ଼ାକ ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ, ବହୁତ ହି ଭଲ ଲାଗେ। ଏଇଟା ବି ବର୍ତ୍ତମାନ ହେଇଗଲାଣି। ଯେଉଁଗୁଡ଼ାକ ହେଇଯାଇଛି ସାଙ୍ଗେ ସାଙ୍ଗେ ବାହାର କରିଦେବେ। ଦୂରରେ ରଖୁନା, ଦୂରରେ ରଖିଦିଅ, କାହିଁକିନା ମୋବାଇଲ କାଟିଦିଅ। ଏଇଟା ବହୁତ ହାଇ ଜାଳରେ ବି ବିଲକୁଲ କରିବେନି, ଏଇଟା ଲୋ ହିଟ୍ରେ ଏକଦମ କରିବେ। ଏମିତି ଏମିତି ଟିକେ ହଲେଇ ଦେଲେ ମଧ୍ୟ ସେ ହେଇଯାଏ ପୁରା। ତାକୁ ପୁଣି ଥରେ ଓଲଟେଇ ଦେବା। ସବୁ କୋଫ୍ତା ତିଆରି କଲାବେଳେ ଟିକେ ଡର ଥାଏ କାଳେ ସେଇଟା ମାନେ ଭାଙ୍ଗିଯିବ, କିନ୍ତୁ ଏଇ କୋଫ୍ତାରେ ବିଲକୁଲ ଡରିବାର ନାହିଁ, କାହିଁକି ତା ଦେହରେ ଗୋଟେ ଅଣ୍ଡା ପଡ଼ିଥାଏ, ବାଇଣ୍ଡିଂ ହେଇକି ରହେ, ବ୍ରେଡ୍ କ୍ରମ୍ସ ପଡ଼ିଛି, ଭାଙ୍ଗିବାର ବିଲକୁଲ ବିଲକୁଲ ପ୍ରଶ୍ନ ହିଁ ଉଠୁନି। ଆପଣ ଯେକୌଣସି କଥା କଲା କୋଫ୍ତା କଲାବେଳକୁ ଯଦି ବ୍ରେଡ୍ କ୍ରମ୍ ଟିକେ ପକାଇଦେବେ, ଯଦି ଭେଜ୍ରେ ଥିବ, ନହେଲେ ଯଦି ନନଭେଜ୍ରେ ହେଉଥିବ ଗୋଟେ ଅଣ୍ଡାଟେ ପକାଇଦେବେ, ବିଲକୁଲ କୋଫ୍ତା ଫାଟିବ ନାହିଁ, ବିଲକୁଲ ଫାଟିବ ନାହିଁ। ମୁଁ ପ୍ରଥମେ ଆଜି ଏତିକି କୋଫ୍ତା ମୁଁ ଦେଖେଇ ଦେଉଛି, ତାପରେ କୋଫ୍ତା ଗୁଡ଼ାକ ଆପଣମାନେ ପରେ ମୁଁ ପରେ ଛାଣିକି ବି ପକେଇଦେବି, କାହିଁକି ଗ୍ରେଭିଟା ବର୍ତ୍ତମାନ ଲାଇଫ୍ରେ ଆଉ କେତେ ସମୟ ରହିବି, ଗ୍ରେଭିଟାକୁ ବର୍ତ୍ତମାନ ତିଆରି କରିବା। ଓକେ, ବର୍ତ୍ତମାନ ଏତିକି ଖଣ୍ଡେ କୋଫ୍ତା କରିଦେବା। ବର୍ତ୍ତମାନ ସବୁବେଳେ ମୁଁ କହିଛି ଗୋଟା ମସଲା ପଡ଼ିବ, ଡାଲଚିନି, ତାପରେ ହେଲା ଆପଣଙ୍କର ଲବଙ୍ଗ ଆଉ ଅଳେଇଚ, ଗୋଟେ ଗୋଟା ମସଲା ପଡ଼ିଲା। ତାପରେ କଞ୍ଚା ଲଙ୍କା, ଓକେ। ତାପରେ ପଡ଼ିବ ପିଆଜ ବଟା। ଓକେ, ତାପରେ ହେଲା ଅଦା ରସୁଣ ବଟା। ଅଦା ରସୁଣ ବଟା ଟିକେ ଭାଜି ହେଇଗଲା ପରେ ବର୍ତ୍ତମାନ ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ, ଏଇଟା ହେଉଛି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କାଶ୍ମୀର ଚିଲି ପାଉଡ଼ର। ସବୁଥିରୁ ଗୋଟେ ଗୋଟେ ଚାମଚ ନେଇଛି, ସବୁ ଯାକ ଆମେ ଦେଇଦେବା ବର୍ତ୍ତମାନ। ବର୍ତ୍ତମାନ ଆକୁ ଟିକେ ଭାଜିଦେବା। ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି ପୁରା। ବର୍ତ୍ତମାନ ତେଲ ଛାଡ଼ି ଆସିଲାଣି। ବର୍ତ୍ତମାନ ଟମାଟୋ ପ୍ୟୁରିଟା ଦେଇଦେବା। ଟମାଟୋ ପ୍ୟୁରି ସବୁବେଳେ ଘରେ ତିଆରି କରିବାକୁ ଚେଷ୍ଟା କରିବେ, କାହିଁକିନା ଯେଉଁ ଟିଣରେ ଆସିଥାଏ ତା ଦେହରେ ସବୁ ପ୍ରିଜରଭେଟିଭ୍ ଥାଏ। ଓକେ, ଆଉ ଟିକେ ପାଣି ଦିଅ ନା, ପାଣି ଦିଅ। ତାକୁ ଭଲ ଭାବରେ ଭାଜିଦେବା ଟିକେ, ପୁରା ତେଲ ଛାଡ଼ିଲା ପର୍ଯ୍ୟନ୍ତ ଭାଜିବା। ଆପଣମାନେ ତ ଜାଣିଛନ୍ତି, ସବୁଥିରେ ମୁଁ ହାଲକା ଟିକେ ଚିନି ପକାଏ। ହାଲକା ଚିନି ପଡ଼ିଲା। ତାପରେ ସ୍ୱାଦ ଗ୍ରେଭିକୁ ଅନୁସାରେ ଲୁଣ ପକାଇଦେବା, ଗ୍ରେଭି ଅନୁସାରେ ଲୁଣ। ଓକେ, ତାପରେ ଆମେ ବର୍ତ୍ତମାନ କ'ଣ କରିବା? ଦହି ପ୍ରାୟ ମୁଁ ଗୋଟେ କପ୍ ଖଣ୍ଡେ ନେଇଛି। ଦହିଟାକୁ ଭଲ ଭାବେ ଫେଣ୍ଟିଦେବା, ନହେଲେ ଗ୍ରାଇଣ୍ଡର ବି ଟିକେ ବୁଲେଇଦେବେ, କିଛି ଅସୁବିଧା ନାହିଁ। ଦହିଟାକୁ ଦେଇଦେବା, ପୁଣି ଥରେ ଘାଣ୍ଟିଦେବା। ଦହିଟା ପକେଇ ସାରିକି ସଙ୍ଗେ ସଙ୍ଗେ ଘାଣ୍ଟି ଦେବେ। ବର୍ତ୍ତମାନ ଦେଖନ୍ତୁ, ତେଲ ପୁରା ଛାଡ଼ି ଆସିଲାଣି। ବର୍ତ୍ତମାନ ଏଥିରେ ପାଣି ଦେଇଦେବା। ଏଥିରେ ପାଣି ଦେଇଦେବା। ଆଉ ଟିକେ ପାଣି ଦେଇଦେବା। ଗ୍ରେଭିଟା ଟିକେ ଥିକ୍ ଥିକ୍ ହେଲା ପର୍ଯ୍ୟନ୍ତ ଟିକେ ପାଣି ଦେବେ, ବେଶୀ ପାଣି ନୁହଁ, ଠିକ୍ ଜଷ୍ଟ ଥିକ୍ ଥିକ୍। କିନ୍ତୁ ଦହିଟା ସବୁବେଳେ ଭଲ ଭାବରେ ଫେଣ୍ଟିକି ହିଁ ପକେଇବେ। ଓକେ, ବର୍ତ୍ତମାନ ଏଇଟା ଫୁଟିଗଲା, ଫୁଟିବାକୁ ଦେବା। ବର୍ତ୍ତମାନ ଦେଖନ୍ତୁ, ଫୁଟିଗଲାଣି। ଫୁଟିଗଲା ପରେ କୋପ୍ତାଟାକୁ ପକେଇଦେବା। ଏ ସବୁତକ କୋପ୍ତା ପକେଇଦେବା। ତାକୁ ଟିକେ ଫୁଟିବାକୁ ଦେବା ବର୍ତ୍ତମାନ। ଟିକେ ସ୍ଲୋ କରିଦେବା। ଆଉ ଥିଲା କଡ଼େଇଟା ଥିଲା। ଦେଖନ୍ତୁ, ବର୍ତ୍ତମାନ ଫୁଟିବ ପ୍ରାୟ 5 ମିନିଟ୍। କାଳେ ଯଦି ଚିକେନର ଭିତରଟା ବି ଟିକେ କିଛି କଞ୍ଚା ଥିବ କି କ'ଣ ଥିବ, ହାଲକା ସେ ଟିକେ ଫୁଟେଇଦେବା। ଓକେ, ଟିକେ ଗରମ ମସଲା। ଓକେ, ବାସ୍, ବନ୍ଦ କରିଦେବା। ବନ୍ଦ କରିକି ଅଳ୍ପ ସମୟ ରଖିଦେବା ଆମେ। ଅଳ୍ପ ସମୟ ରଖିଦେବା, ଗୋଟେ ମିନିଟ୍ ଖଣ୍ଡେ। ଏ ଭିତରେ ବହୁତ ସାରା ମେସେଜ ଆସିଯାଇଛି, ମୁଁ ଟିକେ ଦେଖିଦିଏ। Yes, okay.
ଆଚ୍ଛା, ଓକେ ମ୍ୟାମ୍, କେମିତି ଅଛନ୍ତି? ବହୁତ ବଢ଼ିଆ ଅଛି ବାପା। ସୋନାଲି ମହାନ୍ତି, ମୁଁ ଟିକେ ଆଜି ଜଲ୍ଦି ଆସିଯାଇଛି। ଓକେ, ବର୍ତ୍ତମାନ ତ ହେଇଯାଇଛି ମଧ୍ୟ। ବର୍ତ୍ତମାନ ଘୋଡ଼େଇ ଦେବା। ଏଇଟା ସଙ୍ଗେ ସଙ୍ଗେ ଫୁଟୁ ଫୁଟୁ, ଯେହେତୁ ଏଇଟା ବର୍ତ୍ତମାନ ଟିକେ ଚେକ୍ କରିଦେବା। ୟେସ୍, ବର୍ତ୍ତମାନ ଏଇଟା ସଙ୍ଗେ ସଙ୍ଗେ ହେଇଯାଏ। ଖାଲି ଧନିଆ ପତ୍ର ଦେଇକି ଆମେ ଘୋଡ଼େଇ ଦେବା ଟିକେ। ଧନିଆ ପତ୍ର ଦେଲ ବାପା। ଦେଖନ୍ତୁ କେତେ ସୁନ୍ଦର ପୁରା ତେଲ ଛାଡ଼ି ଯାଇଛି। ଓକେ, ବର୍ତ୍ତମାନ ଟିକେ ଧନିଆ ପତ୍ର ଦେଇଦେଲି। ଦେଇକିରି ବର୍ତ୍ତମାନ ଟିକେ ତାକୁ ଘୋଡ଼େଇ ଦେବା। ଘୋଡ଼େଇକିରି ବର୍ତ୍ତମାନ ବନ୍ଦ କରିଦେବା। ଓକେ, ୟେସ୍, ମୁଁ ଆପଣମାନଙ୍କ ସାଙ୍ଗରେ ବହୁତ ଜଣ ମେସେଜ୍ କଲେଣି, ମୁଁ ଟିକେ ପଢ଼ିଦିଏ। ମୁଁ ଯେହେତୁ ସବୁବେଳେ 2ଟା ବେଳକୁ ଆସୁଥିଲି, କିନ୍ତୁ 2ଟା ବେଳକୁ କିଛି ଆଜି ଟିକେ କାମ ଅଛି। ମୁଁ ଭାବିଲି ବାଇ ହୁକ୍ ଅର୍ କ୍ରୁକ୍ ମୁଁ ଯେମିତି ହେଲେ ଲାଇଭ୍ ଆସିବି ହିଁ ଆସିବି। ଟିକେ ଜଲ୍ଦି ଆସିଗଲି। ମୋର ତ ପେଜ୍ରେ ରହିବ, ଆପଣମାନେ ଯେମିତି ହେଲେ ଦେଖିବେ ହିଁ ଦେଖିବେ। ଓକେ, ଆଜି ଏଥର ଟିକେ ଗରମ ଷ୍ଟାର୍ଟ ହେଇଗଲାଣି। କାଲି ବି ଆପଣମାନେ ଶୁଣିଥିବେ, କାଲି ଖରାବେଳେ, ମାନେ କାଲି ଭୁବନେଶ୍ୱର ଟେମ୍ପରେଚର ସବୁଠୁ ଅଧିକା ଥିଲା। ସଂଯୁକ୍ତା ପାତ୍ର, ଓକେ, ମୁଁ ଯାଉଛି, ଆସନ୍ତୁ। ଇଏ ହେଉଛି ମୋର ଭଉଣୀ, ମୋ ବଡ଼ ଭଉଣୀ। ଓକେ, ନିହାତି ନିହାତି ଆସନ୍ତୁ, ସମସ୍ତେ ଆସନ୍ତୁ। ଇଏ ଲେଖିଛନ୍ତି, "Job, please help me", Somesh Chittaranjan. ଆଚ୍ଛା, ହଁ, ଆଜି ଆଉ ଗୋଟେ ଜିନିଷ ଇନଫର୍ମେସନ ଦେବାର ଥିଲା ମୋର। ବହୁତ ଜଣ ଜବ୍ ବିଷୟରେ ପଚାରିଛନ୍ତି। ବର୍ତ୍ତମାନ ପୁଣି ଆଉଥରେ ଆମର ବହୁତ ସାରା କାମ ନିଆହେଉଛି। ଆପଣମାନେ କିଏ ବି ଚାହୁଁଛନ୍ତି ଯଦି ନିହାତି କୁହନ୍ତୁ ଜବ୍ ପାଇଁ। ବର୍ତ୍ତମାନ ମୁଁ ଯେମିତି ଥିଲି ସକାଳୁ ସେ ଗୋଟେ ଅଫିସକୁ ଯାଇଥିଲି, ସେଇ ଅବସ୍ଥାରେ ମୁଁ ଆଜି ଲାଇଭ୍ ଆସିଛି। Anyhow, good afternoon ma'am, you are an inspiration for all, Shubhendu Pujari. Thank you, thank you so much, thank you so much. ମୁଁ ବହୁତ ସାରେ ମ୍ୟାମ୍ କେମିତି ଅଛନ୍ତି? ସୋନାଲି ମହାନ୍ତି, ବହୁତ ବଢ଼ିଆ ଅଛି। ମୁଁ ତ ସବୁବେଳେ 2ଟା ବେଳକୁ ଯାଉଛି, ସେଥିଲାଗି ଲୋକ ସବୁ ଅପେକ୍ଷା କରିକି ରହିଥାନ୍ତି। କିନ୍ତୁ ଆଜିକାଲି ଆଜି ଟିକେ କାମ ଥିଲା। ତଥାପି 2ଟା ବେଳକୁ ଆଉ ଗୋଟେ ରେସିପି ହବ ଯଦି ମୁଁ ଆସିବି, ଯଦି ସେଇ ଲୋକ ନ ଆସନ୍ତି। Okay, hello, hi madam. Rajeshwari Subuddhi Rajeshwari, ଆଚ୍ଛା, ବହୁତ ବଢ଼ିଆ ଅଛି ବାପା, ବହୁତ ବଢ଼ିଆ ଅଛି। ଆଜି ଅଛି, ମୁଁ ଆଉଥରେ ପୁଣି ରେସିପିଟା କହିଦେଉଛି ଆପଣମାନଙ୍କୁ। ଚିକେନ୍ ପ୍ରାୟ ଆଜି 700ରୁ 700 ଗ୍ରାମ ବୋନଲେସ୍ ଚିକେନ୍ ଆଣିଲି। ମୁଁ ଗ୍ରାଇଣ୍ଡର ହିଁ କିମା କରିଦେଇଛି, ନହେଲେ ଆପଣମାନେ ଚପଟରେ ଯଦି ମାରିକି ଛୋଟ ଛୋଟ କିମା କରିପାରିବେ ଯଦି କରିପାରିବେ। ତା ଦେହରେ ଗୋଟିଏ ଅଣ୍ଡା ପକେଇଛି, ବ୍ରେଡ୍ କ୍ରମ୍ ଟିକେ ପକେଇଲି, କଞ୍ଚା ଲଙ୍କା ପକେଇଲି, କଟା ପିଆଜ ପକେଇଲି, ତାପରେ ଲୁଣ ସ୍ୱାଦ ଅନୁସାରେ, ଗୋଲମରିଚ ଗୁଣ୍ଡ, ଧନିଆ ପତ୍ର। ବାସ୍, ତାକୁ ଗୋଲ ଗୋଲ କରିକି ତେଲରେ ଛାଣିକି ବାହାର କରିଦେବେ। ଗ୍ରେଭିରେ ଯେ ଫାଷ୍ଟ ସେଇ ତେଲରେ ହିଁ ଫାଷ୍ଟ ଟିକେ ଗୋଟା ମସଲା ଦେଲି, ଡାଲଚିନି, ଲବଙ୍ଗ ଆଉ ଅଳେଇଚ। ତାପରେ ଦେଲି କ'ଣ ଯେ ଇଏ ବଟା କଞ୍ଚା ଲଙ୍କା ଟିକେ, କଟା କଞ୍ଚା ଲଙ୍କା ଟିକେ ଦେଲି। ତାପରେ ପିଆଜ ବଟା, ପିଆଜଟା ଦରଦର ବଟା ହେଇଥିବ, ପୁରା ଫାଇନ୍ ପେଷ୍ଟ ହେଇନଥିବ, ଦରଦର ବଟା ପିଆଜ। How are you ma'am? ଏଇଟା ହେଉଛି ସୁହାନା ବିଶ୍ୱାଳ, thank you. ବହୁତ ବଢ଼ିଆ ଅଛି ବାପା। ପିଆଜଟା ଟିକେ ତେଲ ଛାଡ଼ି ଆସିଲା ବେଳକୁ ଅଦା ରସୁଣ ପେଷ୍ଟ ଦେବେ। ଅଦା ରସୁଣ ପେଷ୍ଟ ତେଲ ଛାଡ଼ି ଆସିଲା ବେଳକୁ ସବୁ ଯାକ ମସଲା ପକେଇଦେବେ। ତାରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ଚିଲି ପାଉଡର, ହଳଦୀ ଗୁଣ୍ଡ ସବୁ ପକେଇଦେଲେ। ସ୍ୱାଦ ଅନୁସାରେ ଲୁଣ, ରୋଜି ମ୍ୟାଡ଼ାମ ତ ଟିକେ ଚିନି ପକାନ୍ତି, ହେବେ ପିଞ୍ଚ। ତାପରେ ଟମାଟୋ ପ୍ୟୁରି ପକେଇଦେଲେ। ଟମାଟୋ ପ୍ୟୁରି ପକେଇ ଦେଇକି ପୁରା ତେଲ ଛାଡ଼ି ଆସିଲା ବେଳକୁ ଦହିଟା ଫେଣ୍ଟିକି ପକେଇଦେବେ। ଦହିଟା ପୁରା ତେଲ ଛାଡ଼ି ଆସିଲା ପରେ ପାଣି ପକେଇଦେବେ, ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଗ୍ରେଭିଟା ଫୁଟିଗଲା ପରେ ଆରି କାଜୁ ଫାଜୁ ପେଷ୍ଟ ପକେଇକି ହେଭି କରିବା ଦରକାର ନାହିଁ। ତାପରେ ଯୋଉ କୋପ୍ତା ଛାଣିକି ରଖିଥିବେ, କୋପ୍ତାଟାକୁ ଛାଣିକି ପକେଇଦେବେ। Okay, that's all. ଧନିଆ ପତ୍ର ଦେଇକି ମୁଁ ବର୍ତ୍ତମାନ ତ ରେଡି ହେଇଗଲାଣି। ଗୋଟେ ଗେଷ୍ଟ ବସିଥିବେ ଆପଣଙ୍କ ଘରେ ବି 2-4 ପିସ୍ ଯଦି ମନେକର କୋପ୍ତା ମାନେ ବୋନଲେସ୍ ଚିକେନ ଥିବ ମଧ୍ୟ, ସେଥିରେ ମଧ୍ୟ ଚାରି ଛଅଟା ବାହାରିଯିବ। ଏଇଟା ଆକ୍ଚୁଆଲି ଆ ଦେହରେ ବହୁତ କ୍ୱାଣ୍ଟିଟି ବାହାରେ। Okay, how are you ma'am? Suhana Biswal, ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି। ବର୍ତ୍ତମାନ ରେଡି ହେଇଛି। ବର୍ତ୍ତମାନ ଚାଲନ୍ତୁ ତାକୁ ବାହାର କରିବା, ପ୍ଲେଟିଂ କରିବି ମୁଁ। ଓକେ, ପ୍ଲେଟିଂ କରିକି ଦେଖେଇବି କେମିତି ଅଛି ବୋଲି। ମାମା, ଗୋଟେ ଡଙ୍କି ଦେଲ, ଡଙ୍କି ଗୋଟେ ଦିଅ। ମୁଁ ବର୍ତ୍ତମାନ ଖୋଲିକି ଦେଖେଇବି ଆପଣମାନଙ୍କୁ। ୟେସ୍, ଦେଖନ୍ତୁ, ବର୍ତ୍ତମାନ ମୋର ତ ଏଇ କିଚେନରେ ହିଁ ମୁଁ କରୁଛି। ଓକେ, ଦେଖା ବାପା, ଡଙ୍କି ଦେଇଛ? ଆମେ ଡଙ୍କି ବାଉଲକୁ ବାହାର କରିବା। ପୁରା ସ୍ଲୋ ଜାଳରେ ମୁଁ ରଖିଥିଲି। ବର୍ତ୍ତମାନ ଆକୁ ବାହାର କରିବା। କେତେ ସୁନ୍ଦର ଭାବରେ ହେଇଯାଇଛି। ବର୍ତ୍ତମାନ ଏଥିରୁ ବାହାର କରିବା। ଯେହେତୁ ଗୋଟେ ଅଣ୍ଡା ପଡ଼ିଛି, ଆପଣମାନେ ଜମା ବ୍ୟସ୍ତ ହେବେନି, ବିଲକୁଲ ବିଲକୁଲ ଖୋଲିବ ନାହିଁ। ପୁରା ପୁରା ବାଇଣ୍ଡିଂ କରିକି ସେ ରଖିବ ପୁରା।
ବର୍ତ୍ତମାନ କୋଫ୍ତା କରି ରେଡ଼ି, ଦେଖନ୍ତୁ। ଓକେ, ଆଜି ଟିକେ ଧନିଆ ପତ୍ର ଗାର୍ନିଶ କରିଦେବା ହଲକା ସା। ଓକେ, ଆପଣମାନେ ନିହାତି କିଛି very very easy recipe, very very easy recipe, ଆପଣମାନେ ନିହାତି ବନାନ୍ତୁ। କିଛି ଯଦି ଅସୁବିଧା ହେଲା, ମୋର ପେଜ୍, ମୋର ଯେଉଁ ଫେସବୁକ୍ ପେଜ୍ ଅଛି, ତା ଦେହରେ ନିହାତି ଥିବ, ଆପଣମାନେ ଦେଖିକି କରିପାରିବେ। ତାକୁ ବର୍ତ୍ତମାନ ସର୍ଟ କରିକି ମଧ୍ୟ ମୁଁ ରିଲ୍ସରେ ପକେଇବି, ଆପଣମାନଙ୍କୁ ଆହୁରି ବେଶୀ ଇଜି ହେଇଯିବ। Love you all, God bless you, thank you so much everybody, thank you so much. ପୁଣି ଥରେ ଟିକେ ଦେଖେଇ ଦିଏ। ଓକେ, ୟେସ୍, ଦେଖନ୍ତୁ କେତେ ଟେମ୍ପଟିଂ ହେଇଛି ଏକଦମ।